ହ୍ୟାଲୋ ଭାଇମାନେ, ଆଜି ଆମେ ମାଛ ଧରୁଛୁ। ଆଉ ମାଛ ଧରା ଆଜି ଚାଲିଛି। ଆଉ ଫୁଲ୍ ଭିଡ଼ିଓଟା ଦେଖିବେ, କେମିତି କ'ଣ ଲାଗିଲା ଜଣେଇବେ। ଆଉ ଚାଲନ୍ତୁ ଆମେ ମାଛ ଧରା ଦେଖିବା। ଆଉ ଚାଲନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଆଉ ଚାଲନ୍ତୁ।
ମାଛ ବୁହା ଆଜି ଚାଲିଛି ଆମରି।
ଧରୁନା ପଡ, ମୁଁ
ଆଉ ମୁଁ ଜାଲ ଧରିଛି, ଆମର ରାଜ ବାବା ଏମାନେ ସବୁ ବୁହାଉଛନ୍ତି। ପପୁ ଏବେ ଚାଲ ବୁହା। ଆଜି ମାଛ ଧରା ଆଜି, ଆଉ ମାଛ ଧରା ଚାଲିଛି ଆମର।
ମୁଁ ଧରିବି। ହୁଁ।
ଉପରେ ମାଟି ଲଗାନା, ଫାଲତୁ ମାଟି ଲଗାନା।
ମାଛ ଦେଖନ୍ତୁ, ଆମର ଗୋଟେ ଛୋଟ ଇଏ ମାଛ ପଡ଼ିଗଲାଣି, ଗଡ଼ିଶା ଗୋଟେ ଚାଲିଛି ଭାଇମାନେ। ଆଉ ଦେଖିବା କେତେ ମାଛ ଆଜି ପଡ଼ୁଛନ୍ତି କ'ଣ। ବାବା ସେପଟେ ମାଛ ଧାନ ବିଲ ହାତରେ ଇଏ କରୁଛନ୍ତି। ବର୍ଷା ଯୋଗୁରୁ ଆଜି ଏବେ ବାତ୍ୟା ଉଠେଇକି ଆମର ଚାଷୀ ଭାଇମାନେ ଭଲ ଟିକେ ଧାନ ଫାନ ସବୁ ପାଚିଗଲାଣି। ଲୋକମାନେ ଆମର ସବୁ ଇଏ କରୁଛନ୍ତି। ଆଉ ମାଛ ଧରିଦେଲେ ସେଥିପାଇଁ ମାଛ କୁଆଡ଼େ ପଳେଇବେ ବର୍ଷା ହେଲେ ତ।
ସିଆଡ଼େ ତ ବିନରା ଫୁଲ।
ସିଆଡ଼େ କେରାଣ୍ଡି, ସିଆଡ଼େ ପ୍ରବଳ କେରାଣ୍ଡି। ଆଉ
ଏଇ ମୁଁ ଗୋଟେ ଖାଇଲି ଯେ।
ଆମର ମାଛ ଏତିକି ପଡ଼ିଛନ୍ତି, ଆଉ
ହୁଁ।
ଏତିକି ଜାଲରେ ପଡ଼ିଛନ୍ତି। ସରୁ କେରାଣ୍ଡି ଦେଖନ୍ତୁ କେମିତି ଏସବୁ ଛୋଟ ଛୋଟ କେରାଣ୍ଡି ଆମର ଏତେ, ବାପରେ ବାପ, ଦେଖନ୍ତୁ କେତେ ମାଛ, ସବୁ ମାଛ ଚାଲିଛି।
କଙ୍କଡ଼ା ଉଡ଼ଉନା, ଉପରେ ବଇଛ।
ଆମର ବିଲି କଙ୍କଡ଼ା ବି
ଇଆଡ଼େ ଆଉଛନ୍ତି ଫେରେ ଭିତରକୁ। ହୁଁ, ଆଡ଼େ ତ ପଛ ଆଡ଼େ।
ଯା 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 ଯା
ଗୋଟେ ଜାଗାରୁ ଗାଢ଼ା କରିଦେବି ଆଉ ସେଇଠି ତ ବୁଡ଼ୁଛି ଆଉ
ନାଇଁ, ଗାଢ଼ା କଣ ମାଛ ସବୁ ଟିକେ ହେଇଯିବ।
ତାଙ୍କେ ସେ ପଳେଇବେ ସବୁ।
ଗଡ଼ିଶା ପିଲାର ସବୁ ପୋତି ହେଇଯିବ।
ଆମର ଗୋଟେ କଇଁଚ ଗୋଟେ ବାହାରିଲା।
ହୁଁ।
ରାଜ ଭିଡୁଛି କଇଁଚଟା, ପଛେ ଧରା ହବ।
ସେ ଭିତରେ ରହିଛି। ଗଲା ଗଲା, ଉଠି ଉଠି ଉଠି।
ହୁଁ।
ଏ ଧ ଧ ଧ ଧ ଧ, ପଲା ପଲା।
ଦେଖରେ, ଏମାନଙ୍କୁ ଧରେ।
ହୁଁ, ଧନ ମାଛ ଆମର ଚାଲିଛି। ଆଉ
ଭାଇ
ମାଛ କମ, କଙ୍କଡ଼ା ଅଧିକ ଆମର ଅଛନ୍ତି। ଆଉ
ଏଇଠି ପାଖରେ।
ବବୁଙ୍କ କଣ୍ଟା ଲାଗିବାର ନାହିଁ କି ଇୟାର ନାହିଁ।
ନଡ଼ିଆ ଉପରେ ଚଢ଼ିଗଲାଣି, ନଡ଼ିଆ ଉପରେ।
ତିନିଟା।
ଇଆଡ଼େ ଦେଖ, ସିଆଡ଼େ ତାଠୁ ଉପରକୁ।
ଯିଏ ଯୋଉ ଫେର ବାଡ଼େଇଲା
ସେ ଭୟରେ ପଳେଇଛନ୍ତି ଉପରକୁ। କଙ୍କଡ଼ା ଭୟରେ ଆମର ଜାଲ ଉପରେ ଚଢ଼ିଗଲେଣି।
ସେ ମରିଗଲା ସେଠି ଆଗରେ।
ଆଉ କଙ୍କଡ଼ା ମାନେ ଭୟରେ ଜାଲ ଉପରେ ଚଢ଼ି ଯାଇଛନ୍ତି। ଆମର ସେ ଯେଉଁ ରାଜା ଆମ କଙ୍କଡ଼ାମାନଙ୍କୁ ବାଡ଼େଇକି ମାରିଦେଲା, ସେ ଭୟରେ କଙ୍କଡ଼ା ସବୁ ଉପରକୁ ଚଢ଼ି ଯାଇଛନ୍ତି।
ପଥର ଭିତରକୁ। ସେଇଟା ଥାଉ। ଆ ଚାଲ ଧର ଗଡ଼ିଶା ପିଲା ରହିଲେ, ଏଇଟା ଥାଉ।
ହଁ।
ହଁ, ସେଠି ତୋଳି ଗଡ଼ିଶା ସେଟାକୁ ଭିଡ଼ିକି କାଢି
ହୁଁ, କାଲି ସେଇଟା କ'ଣ ଅଛି?
ଭିତରେ ତ ରହିଯିବ।
ବଡ଼ ମାଛ ଗୋଟେ ପଡ଼ିବ, ରୋହିଟେ ବାହାରିଲାଣି। ଏ ହେ, ଅଛନ୍ତି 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 ଅଛନ୍ତି, ଏଇ ଗାତ ଭିତରେ ହେଲା।
ଏଇଠି ଦେଖିଲ, ଏଇଠି ଅଛନ୍ତି ଯେ, ଅଛନ୍ତି ଗାଡ଼ିରେ ଅଛନ୍ତି, ଗାତ ଭିତରେ ରହିଲା। ଏଇଠି ଏଇଠି ଗଲା ରେ, ଏଇଠି ଧରେ,
ଏଇ ଧର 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 ପଡ଼ିଲା। ଏଇ ଗାତ ଭିତରେ ଅଛି ରାଜା।
ଏଇ ଗାତ ଭିତରେ
ଭିତରେ ଅଛି।
ହୁଁ, ହାତ ଧରଣେ ଭଲ। ହଁ, ଧର ପଡ଼ିଲା ଉପରକୁ।
ଆହୁରି ଅଛନ୍ତି। ଖୋଳ
ଖୋଳ ଖୋଳ ଖୋଳ ବାହାରିବେ।
ଏ ଉପର ଆଡ଼ୁ ଖୋଲୁନୁ।
ତ ଧରି ପରା ଗୋଟେ
ସେ ଭିତରେ ସବୁ ଲୁଚିକି ଅଛନ୍ତି, ସବୁ ଅଛନ୍ତି ଗାତ ଭିତରେ।
ଚକଟା ଆଇଲେ
ଦୌଡ଼ି ସିନା ହେଲେ ବାହାରିବେ।
ସେଇଠି ମେଞ୍ଚେ
ହୁଁ, ମାଗୁର ମିଶି
କୋଉଠି ସେଟା କରିଛି ରେ?
ଏଇଠି ଆଇଲାଣି।
ମୁଁ ଆଣିଲିଣି
ନେଇଗଲେ।
କାଇଁ ଇଆଡ଼େ ତ ବାହାରୁନି କଣ?
ଏଇଠି ରାଜା ପଛପଟେ ଏଇଠି ଅଛନ୍ତି, ରହେ
ହୁଁ, ସେଇଟା।
ମାଗୁର
ଦୁଇଟା ଧରିଛି, ତିନିଟା ଏ ଭିତରେ ଥାଇଛ। ଉପରକୁ ଗୋଟେ ଅଛି।
ଭିତରେ ଅଛନ୍ତି।
ଆମର କଙ୍କଡ଼ା ଅଧିକ ଅଛନ୍ତି। ଆଉ ମାଛ କଙ୍କଡ଼ା, କଙ୍କଡ଼ା ସବୁ ବେଶୀ। କଙ୍କଡ଼ା ମାଛ କମ, କଙ୍କଡ଼ା।
ଏଇଠି ଗୋଟେ ରାଜା, ଏଇଠି କଙ୍କଡ଼ା ପାଖରେ, କଙ୍କଡ଼ା ପାଖରେ।
ତମେ ଉପରେ ରହିକି ଦେଖିଦଉଛ।
ମାଛ ଧରିବା ଶେଷ ହେଲା।
ଜାଣିପାରିବି
ମାଛ ପୁରା ପଙ୍କ ଘାଣ୍ଟିକି ଆମ ମାଛର ପୁରା ଘର ଭାଙ୍ଗିଦେଲେ।
କୋଉ ଜାଲଟା ନେଇକି ଯାଉଛି
ଆଜି ମାଛ କେତେ ପଡ଼ିଲା ଚାଲନ୍ତୁ ଦେଖିବା। ଆଉ
ଜାଲ ଆଉ କଣ ନ ଧରିଲେ ବି ଚଳିବ।
ଏବେ ସପାଟା
ଜାଲ ଆମର ହେଲା,
ଏଇଠି ଗୋଟେ, ଏଇଠି
ରାଜା।
ଆଉ ଯାହା ବାହାରିବେ ଦେଖିବା। ଆଉ ଆମର କଙ୍କଡ଼ା ଦେଖନ୍ତୁ, ତାଙ୍କ ଫ୍ୟାମିଲି ଆଣିକି ଆଜି ନଷ୍ଟ କରିଦେଲେ।
ମାନସ ଚପଲ ଧରିଯା।
ଆହୁରି ଅଛନ୍ତି।
ଆଜି ମାଛ ଏତିକି ପଡ଼ିଛନ୍ତି କେତେ।
ରହିଲେ ଚପଲ।
ଏମିତି ଏମିତି କରିକି ଧୋଇବାକୁ ପଡ଼ିବ ସେଟା।
ଚାଲ, ମାଛ ଧରା ସଇଲା, ସମସ୍ତେ ଚାଲିଲେ ଜାଲ ବାଲ୍ଟି ଧରିକି। କଞ୍ଚା ତେନ୍ତୁଳି ପକେଇକି ଆପଣ ବିଲ କେରାଣ୍ଡିକି ଠୁକୁଠୁକୁଆ କରିବେ, କେମିତି କ'ଣ ଲାଗିବ ଖାଇକି ଆପଣମାନେ କହିବେ। ଆଉ କାଲି ନା ଆଜି ଭୋଜି?
ଆମର ମାଛ ପାଣିରେ, ନଈ ପାଣିରେ ଧୋଇବା।
କୋଉଠି ମାଛ
ଝାଡ଼ ଝାଡ଼।
କଙ୍କଡ଼ା କାଢ଼ିବା।
ରାଜ ପୁରା ଆଡୁ ହାତ ମାରିଲୁ ଟିକେ ଏରା।
ତୁ ଏମିତି କରୁନୁ ସେଟା।
ଆରେ ଏମିତି ବାଡ଼େଇ ଦଉନୁ।
ଏମିତି କଲେ ହଉନି।
ହଁ, ଏମିତି କରୁନୁ। ଆଣେ ଆଣେ, ଜଳକୁ ଆଣେ,
ଏପଟେ ଏପଟେ ଏପଟେ।
କଙ୍କଡ଼ା ଇଏ କଲୁନୁ।
ଧରେ।
ପଳେଇବେ।
ହଁ, ଗଡ଼ି ସାରା ପଳେଇବେ, ଗଡ଼ି ସାରା ଛାଡ଼, ଗଡ଼ି ସାରା ସବୁ ଉଠିକି ପଳେଇବେ।
ଛାଡ଼ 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 ଛାଡ଼। ଉପର ଆଡୁ ସେ ବାଲ୍ଟିଟା ଆଗେ ଧୋଇଦେଲୁ, ଏଠି ପକେଇ ଦେଲୁ ସେଟା। ପକେଇ
ସେଟା ଢାଳି ଦିଅ।
ନାଇଁ ଅଧିକ କାଦୁଅ ହେଇଯିବ।
ବାଲ୍ଟିଟା ଧୋଇଦେ।
ଏଇ ଏଇପଟୁ ଢାଳ
ଏ ନାଇଁ, କାଦୁଅ ହେଇଯିବ,
ନାଇଁ କିରେ, ଏଇପଟକୁ ପକେଇକି ଧୋଇବା ଗୋଟେ ପଟକୁ।
ତାହେଲେ, ଏଇପଟୁ ଧର, ଏଇପଟୁ ଧୋଇଦିଅ।
କାଦୁଅରେ ନା। ଆଉ ଅଲଗା ପକ, ଆଉ ଏରା ଧୋଇ ହବନି ଜାଣିଛୁ ରାଜ, ଯାହା ବାଛିବ
ସେ ବାଛିବ, ସେଟା ବେଶୀ ମାଟି ନାହିଁ ତ।
ମାଟି ନାହିଁ, ଖାଲି ଯାହା ବାଛିବ ଜାଣିଛୁ। ଆଉ ଏରା କୋଉଠି ଧୋଇବ? ଆଉ ଏରା ଧୋଇ ହବନି, ଯାହା ଏରା ବାଛିବ, ଯାହା ଏରା ବାଛିବ।
କଣ କେରାଣ୍ଡି ଫୋପାଡ଼ି ଦଉଛ?
ହଁ, ଇଏ କରେ ସେ ଜାଣୁ।
ରହୁନୁ, ଏଇଟା ଛାଡ଼େ, ଏଇଟା ଛାଡ଼େ, ଏଇଟା ସବୁ ଛାଡ଼େ। ଏପଟେ ଭଲ ଟିକେ ଭାସିକି ଆସୁନି, ଯାହା ଆସିବା କଥା ଅଳିଆ ରହିଯିବନି, ମାଛରେ ପଳେଇ ଆସିବି ଇଆଡ଼େ।
ହଁ,
ବାସ୍ ବାସ୍, ସେ ମଝିରୁ ଇଏ କର, ମଝିରୁ ମଝିରୁ ଧର ଧର ଧର।
ଅଳିଆ ବେଶୀ ନାହିଁ, ଅଳିଆ ବେଶୀ ମାଛ ନାହିଁ।
ଏମିତି ଏମିତି କଲେ ନା ଅଳିଆ ଲାଗିଯିବନି କି?
ମାଛର ବି ଲାଗି ଯାଉଛନ୍ତି ନା।
ଆରେ ହଉ, ଏବେ କେତେ ଅଳିଆ ଲାଗିଲା ନାଇଁ କି?
ହଉ, ସେ ତାପରେ ଛାଡ଼ିବ। ହଁ, ଏବେ ଏରା କୋଉଠି କାଢ଼ିବୁ? ଏ ମାଛଟା କୋଉଠି କାଢ଼ିବୁ?
ସେ ଗୋଟେ ଗୋଟେ ସାଇଡ଼୍ ରଖ, ବଡ଼ ମାଛରାକୁ ଇଏ କରିଦେବା।
ସେ ପରେ ସେ କଥା ଝାଡ଼ ନାହିଁ, ନାଇଁ ଝାଡ଼ ନା। ଏବେ ରାଜ, ଏବେ ସେଇ ମାଛର ଅଜାଡ଼େ ଆଗେ ଗୋଟେ ଟିକେ ଏଠିକି ଅଜାଡ଼େ, ଗୋଟେ କଣା ନାହିଁ।
ଏଇଟା ଏମିତି ଧର ବାବୁ।
ସେ ଗୋଟେ ଗୋଟେ ରଖେ, ଗୋଟେ ଗୋଟେ ଟେକି ରଖେ।
ଏଇଠି ଏଇଠି ଅଜାଡ଼େ, ଏଇଠି ଅଜାଡ଼େ,
ହଁ,
ଏଇଠି ଢାଳ, ଏ
ଏଇଠି
କଣା ଅଛି।
କଣାଟା ଧର ରାଜା।
ନାଇଁ, ଗଳିବନି। ଏଇଠି ଅଜାଡ଼େ, ବାସ୍, ହଉ ଛାଡ଼, ଏ ଧୁଅ, ଚାଲ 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 ଚାଲ,
ଏ ବାଲ୍ଟିଟା ଧୋଇଦି ରାଜ, ଏ ମାଂସ ବାଲ୍ଟିଟା ଧୋଇଦି।
ହଁ,
ହଉ ଧର
ବାସ୍, ବାଲ୍ଟି ଧୁଅ, ବାଲ୍ଟି ଧୁଅ, ବାଲ୍ଟି ଧୁଅ, ବାଲ୍ଟି ଧୁଅ।
ଧର ଧର ଧର। ମାଛ ଆଜି ଏତିକ ଧରିଛନ୍ତି ଆଉ ଆମର ପାଖାପାଖି 2 କିଲୋ ପାଖାପାଖି, 2.5 କିଲୋ ପାଖାପାଖି ହେଇଯାଇଛି ମାଛ।
କାଢ଼େ ଗଡ଼ିଶା।
ଏ ବଡ଼ ମାଛ ଏତିକ, କେବଳ ଗଡ଼ିଶା ମାଛ ଏତିକ।
ହଁ, ହେଇଥିବ ଗଡ଼ିଶା ତ କେତେ ହେଇଥିବ ନାଇଁ? ଯୋଉ ନାଳକୁ ହେଇଥିଲେ ଏତିକି କଣ ନାହାନ୍ତେ।
ମୁଁ ଏଥିରୁ 60 ଟଙ୍କା ଧରିଥିଲି।
ଏଥିରେ ଏତେ ଇଏ କଲି, ଏଥିରୁ କାଢ଼ ରାଜ, କାଢ଼ି ଦେଇଛି।
ଝାଡ଼ି ଦିଅ ବା।
ଏଇଟା ଅଳିଆ ଲାଗିଛି, ତାପରେ ଏଇଟା ପକେଇଦେବା। କାଢ଼,
ଆଉ କଣ ଅଛି ଏଥିରେ?
ଆଉ କିଛି ନାହିଁ।
କିଛି ନାହିଁ।
ହଁ, ଏଥିରୁ ବାଛିବି ଯା।
ଭଲ ମାଛ ସବୁ।
ତାପରେ ସାଙ୍ଗେ ଇଏ କରି ହଁ, ମାଛ ଟିକେ ଭାସି ଯାଉଛନ୍ତି ସାଙ୍ଗେ ଅଳିଆ ଟିକେ ରହିଯିବ।
ସବୁ ଏଠିକି ଆସିବ, ସବୁ ଏଠିକି ଆସିବ, ସବୁ ଏଠିକି ଆସିବ। ବାସ୍ ବାସ୍ ବାସ୍, କାଢ଼ ରାଜ। ହଁ, ବାକି ଛାଡ଼ିଦେବା। ଏଇଠି ସେଇଠି ଛାଡ଼ିଦେଲି। ହଁ, ଉଲ୍ଟେଇ ଦେଲି ହଁ।
ଧୋଇଦିଅ। ଗଦା ଦେବ କି? ହଁ, ଆଣି ହାରି ଆଜି ଆଇଲା ଆସିଲୁ, ନହେଲେ ଉପର ଧରିବ।
ହଁ,
ବଡ଼ ମାଛ ବି ପଡ଼ୁଛନ୍ତି
ଯୋଉ ଆମର ଦିଆଥିଲା ତୁ ନେଇଥିଲୁ ମୁଗରରୁ, ଆଜି ଫେର ନବୁ।
କାଲି ନବ ରହିଯାନି
ହଁ, ସେଇଠି ଭାଇ।
ନାଇଁ।
ଆମର ସବୁ ଗଡ଼ିଶା, କେରାଣ୍ଡି, ଏସବୁ ଆମର ଅଧ ବାଲ୍ଟି ମାଛ ପଡ଼ିଛନ୍ତି।
ହଁ, ଚାଲ ଚାଲ।
ତରକାରୀ ଆମର ହେଇଯିବ। ଆଉ ଚାଲନ୍ତୁ, ଆମର ମାଛ ଧରା ଏତିକିରେ ଶେଷ ହେଲା।
ଏ ତଉଲିଆ ଚପଲ ଆଣିଛି ନା?
କେମିତି କ'ଣ ଲାଗିଲା ଭିଡ଼ିଓଟା ଭାଇମାନେ କମେଣ୍ଟ ଜଣାଇବେ।
ଏନ୍ଜୟ କରିବେ ଫୁଲ୍ ଭିଡ଼ିଓ ଦେଖିକି। ଆଉ ରହୁଛୁ।
ଏବେ ତ।
ଆମର ପପୁ ଦି ଜଣ ମାଛ ଅଣ୍ଟୁଛନ୍ତି ଆଉ ଧଇଲେ ମାଛ ଅଣ୍ଟା ହେଲା। ଆଉ କେତିକି
ଗଡ଼ିଆରେ ପାଣି ଦେଇଛି,
ମାଛ ବଣ୍ଟା ଚାଲିଛି।
ଦେଖା ଦେଖା, ତୋର କେତିକି ଦେଖା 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 ରେ।
ଏଟା କ'ଣ କେତେ ନେଖା ତ ହେଇଯିବ? କିଲୋ ନେଖା ତ ହେଇଗଲା, ଅଧ କିଲୋ ନେଖା ତ ତାକୁ ଗୋଟେ
ଗଣିସ ନେବୁ କିରେ?
ପପୁର ତ ହେଇଗଲା କିଲୋଟେ ହବ ମାଛ। ପପୁ ପୁରା ଖୁସି ହେଇଯିବ ଆଜି।
ସେ ଆଣିଲେ ଆପୁଡ଼ା
ଖାଉ ଖାଉ। ରାଜହରି ଢେର, ଦି ଜଣ ତ ଢେର ଏବେ।
ତମର ପରା 2 ଜଣ, ଆମର ମାଗେ ପରା ବଣ୍ଟୁଛୁ।
ଆରେ ଆମ ବୋଉ ଖାଉନି କି? ଆମ ବୋଉ ତ ସବୁ ତ ଖାଇଦବ।
ହଁ, ଏବେ ତ ଖାଇଦେବ ବଡ଼ ହଉ। ସେ ଖାଇନାହାନ୍ତି କାର୍ତ୍ତିକ ମାସ, ଯେ ମାସ ଚାଲିବ ହେନେ।
ଆଉ ନେଇଥାନ୍ତୁ କି?
ଆମର ମାଛ ଅଣ୍ଟା ସଇଲା ଆଉ ଧରିକି ଦି ଭାଗ ହେଲା, ଦି ଜଣ ଯାକ ନେଲୁ। ଏ ମାଛ ପ୍ରବଳ ଆସିଲେ।
ଏଠି ଗୋଟେ ଚେଙ୍ଗା ବଢ଼ିଆଇ ଆଉ ସେ କେରାଣ୍ଡି ତ ମତେ ଦେଲୁନି, ବଡ଼ କେରାଣ୍ଡି।
ବଡ଼ କେରାଣ୍ଡି ତ ମେଞ୍ଚେ ପଡ଼ିଥିଲା ଆଉ
ଏଇଠି 2ଟା ପରା,
ନେଇଯାଉ ନେଇଯାଉ।
ଏପଟେ ଗୋଟେ ସେପଟେ ଗୋଟେ। ନାଇଁ ନାଇଁ, ଏଇଟା ରୋଜନ କରିବା ଯାଇକି ଏଇନା 2 ଟଙ୍କା ଦରକାର ନାହାନ୍ତି, କାହାର ଅଧିକ କାହାର କମ। ହଁ।
ବିଲରେ ନଡ଼ିଆ ଗଛ ଏମିତି ଲଗେଇଛୁ, ସବୁ ନଡ଼ିଆ ଗଛ ଏମିତି ଲାଗିଛି ବିଲରେ। ଯାଉଛୁ, ମାଛ ଧରା ସଇଲା, ଆମେ ଯାଉଛୁ। ନଡ଼ିଆ ଗଛ ଏମିତି ସବୁ ଲାଗିଛି ଆଉ ସାଇଡ଼ରେ। ଆଉ ଆମେ ଗାଁକୁ ଏବେ ଆସିଲୁ ଭାରି ମାଛ ନେଇକି। ଆମ ଗାଁ ସ୍କୁଲ ଏବେ ଦିଶୁଛି। ଆମର ସବୁ ଭାଇମାନେ ସବୁ ଧାନ ତଳି ନେଇକି ଯାଉଛନ୍ତି ଆଉ ସବୁ ମସିନା ଧାନ କଟା ଚାଲିଛି। ଗାଁ ସ୍କୁଲ ଯାଉଛନ୍ତି ଭାଇମାନେ, ଯାଉଛନ୍ତି ସବୁ।
ଆପଣମାନଙ୍କୁ କେମିତି ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ କରିବେ।
ଆମେମାନେ ଏବେ ଆସିଗଲୁ
ଆମେ ରହୁଛୁ, ପୁଣି ମିଶିବା ନୂଆ ଭିଡ଼ିଓରେ। ଆଉ କମେଣ୍ଟରେ ଜଣାଇବେ, ନୂଆ ନୂଆ ଭିଡ଼ିଓ ଆମେ ବନେଇବୁ।
ଗାଁ ପାଖକୁ, ଗାଁ ସ୍କୁଲ ପାଖ।
ରହୁଛୁ, ଜୟ ଜଗନ୍ନାଥ।
ଇଏ ଆମ ସ୍କୁଲ, ଆମ ଗାଁ ସ୍କୁଲ ଏପଟେ ସବୁ।